2008ରେ ବ୍ରହ୍ମପୁର ପୌରସଂସ୍ଥା ମହାନଗର ନିଗମରେ ପରିଣତ ହୋଇଥିଲା। ଗୃହ ଏବଂ ସହର ଉନ୍ନୟନ ବିଭାଗ ଜାରି କରିଥିବା ବିଜ୍ଞପ୍ତିରେ ମହାନଗର ନିଗମର ଚାରିଦିଗରେ ଥିବା 18ଟି ପଞ୍ଚାୟତ ସମ୍ପର୍କରେ ମଧ୍ୟ ଉଲ୍ଲେଖ ହୋଇଥିଲା। ବିଜ୍ଞପ୍ତିକୁ ଆଧାର କରି ସହର ତଳି ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ସେ ସବୁ ପଞ୍ଚାୟତକୁ ମହାନଗର ନିଗମରେ ସାମିଲ ପାଇଁ 2012ରୁ ଆନ୍ଦୋଳନ ହୋଇଆସୁଛି। ବ୍ରହ୍ମପୁର ବିଧାୟକଙ୍କ ନେତୃତ୍ୱରେ କମିଟିର କର୍ମକର୍ତ୍ତା ନଗର ଉନ୍ନୟନ ବିଭାଗ ମନ୍ତ୍ରୀଙ୍କୁ ଭେଟି ଦାବି ଜଣାଇଥିଲେ। ଆବଶ୍ୟକ ପଦକ୍ଷେପ ଗ୍ରହଣ ପାଇଁ ମନ୍ତ୍ରୀ ଆଦେଶ ଦେଇଛନ୍ତି।
ବଢ଼ିବ ବ୍ରହ୍ମପୁର ମହାନଗର ନିଗମର କଳେବର। ତୁରନ୍ତ ସାମିଲ ହେବ ଆଉ 18ଟି ପଞ୍ଚାୟତ। ବିଏମ୍ସିରେ ମିଶିବା ପାଇଁ ଦୀର୍ଘ ବର୍ଷ ହେଲା ଉଦ୍ୟମ କରୁଥିବା ସହରତଳି ମିଳିତ କ୍ରିୟାନୁଷ୍ଠାନ କମିଟି ଏବେ ସଫଳ ହେବାକୁ ଯାଉଛି। ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀଙ୍କ ବ୍ରହ୍ମପୁର ଗସ୍ତ ଅବସରରେ ବ୍ରହ୍ମପୁର ବିଧାୟକଙ୍କ ନେତୃତ୍ୱରେ କମିଟିର କର୍ମକର୍ତ୍ତା ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ଦାବି ସମ୍ପର୍କରେ ତୁରନ୍ତ ପଦକ୍ଷେପ ନେବା ପାଇଁ ମନ୍ତ୍ରୀ ବିଏମ୍ସି କମିଶନର ଓ ଗଞ୍ଜାମ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ ମିଳିତ କ୍ରିୟାନୁଷ୍ଠାନ କମିଟି ପାଇଁ ସୃଷ୍ଟି କରିଛି ଆଶାର ଆଲୋକ।
ଗ୍ରିଭାନ୍ସ ଶୁଣିଲେ ଯେ 18ଟା ପଞ୍ଚାୟତର ମିଶିବାର ଆବଶ୍ୟକତାକୁ ସେ ଅନୁଭବ କଲେ ଆଉ ସମସ୍ତଙ୍କ ଆଗରେ ପ୍ରତିଶ୍ରୁତି ଦେଲେ ଏବଂ କଲେକ୍ଟର ଏବଂ କମିଶନରଙ୍କୁ ଡାକି କହିଲେ ଯେ ଏହା ଉପରେ ଆପଣମାନେ ପ୍ରପୋଜାଲ ମିଶିବା ଉପରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିଛନ୍ତି, ତା ଉପରେ ପ୍ରପୋଜାଲ ପଠାନ୍ତୁ ଖୁବ୍ ଶୀଘ୍ର, ଆଉ ମୁଁ ଅନୁମୋଦନ କରିବି।
ଆମେ ବ୍ରହ୍ମପୁରକୁ ଲାଗିକି ଅଛୁ। ଏଇଟା ହେଉଛି ଲୋଚାପଡ଼ା ପଞ୍ଚାୟତ, ଯେଉଁକି ସବୁଠୁ ବଡ଼ ପଞ୍ଚାୟତ ଭାରତର। ଆଉ ବର୍ତ୍ତମାନ ସୁଦ୍ଧାର ମୌଳିକ ସୁବିଧାରୁ ଆମେ ବହୁତ ଦୂରରେ ଅଛୁ। ଲାଇଟ୍, ରୋଡ଼, ପାଣି, ଘାଟ କିଛି ନାହିଁ କି ସାଫ ସୁବିଧା, ସଫାଇର କିଛି ସୁବିଧା ନାହିଁ। ତ ଆମର ଡିମାଣ୍ଡ ଥିଲା କି ବହୁତ ଜଲ୍ଦି ଲୋଚାପଡ଼ାଟାକୁ ବ୍ରହ୍ମପୁର ମିଶାଯାଉ ବୋଲି।
ଜିଲ୍ଲାପାଳ ଏବଂ କମିଶନରଙ୍କୁ କହିଲେ ଯେ ଆଙ୍କର ସହରତଳି ସମସ୍ୟା ଯାହା ଅଛି, ଆପଣମାନେ ତୁରନ୍ତ ସମାଧାନ କରନ୍ତୁ ଏବଂ ଏର ମିଶିବା ପ୍ରକ୍ରିୟା, 18ଟା ପଞ୍ଚାୟତ ମିଶିବା ପ୍ରକ୍ରିୟା ଆରମ୍ଭ କରନ୍ତୁ।
2008 ଡିସେମ୍ବର 29ରେ ବ୍ରହ୍ମପୁର ପୌରପାଳିକା ବ୍ରହ୍ମପୁର ମହାନଗର ନିଗମରେ ପରିଣତ ହେଲା। ପ୍ରକାଶିତ ବିଜ୍ଞପ୍ତିରେ ସହରର ପୂର୍ବ, ପଶ୍ଚିମ, ଉତ୍ତର ଓ ଦକ୍ଷିଣ ଦିଗରେ ଥିବା 18ଟି ପଞ୍ଚାୟତ ମହାନଗର ନିଗମରେ ସାମିଲ ହେବା ନେଇ କୌଣସି ଉଲ୍ଲେଖ ହୋଇନଥିଲା। ତେବେ ଲୋଚାପଡ଼ା ଗାଁର କିଛି ଲୋକ ଅନ୍ୟ ପଞ୍ଚାୟତ ସହ ଆଲୋଚନା କରି ଗଠନ କରିଥିଲେ ସହରତଳି ମିଳିତ କ୍ରିୟାନୁଷ୍ଠାନ କମିଟି। ଆଉ ଏହି କମିଟିର ବ୍ୟାନରରେ 2012ରେ ଆରମ୍ଭ ହୋଇଥିଲା ଆନ୍ଦୋଳନ। କଟକ, ଭୁବନେଶ୍ୱର, ରାଉରକେଲା, ସମ୍ବଲପୁର ଆଦି ମହାନଗର ନିଗମ ହେବା ପରେ ଚତୁଃପାର୍ଶ୍ୱରେ ଥିବା ଅନେକ ପଞ୍ଚାୟତ ସେସବୁ ମହାନଗର ନିଗମରେ ସାମିଲ ହୋଇଛି। ଏହାକୁ ଆଧାର କରି ବ୍ରହ୍ମପୁର ମହାନଗର ନିଗମର ସୀମା ବୃଦ୍ଧି ପାଇଁ ଏସବୁ ପଞ୍ଚାୟତକୁ ସାମିଲ କରାଯାଉ ବୋଲି ଦାବି ହୋଇଆସୁଛି।
ତ ସେଇ ମିଟିଂରେ ଅନୁଭବ କରାଗଲା ଯେ ଏଇ ଯେଉଁ ତାଙ୍କର ଦାବି ଅଛି, ତା ଅନେକାଂଶରେ ଯଥାର୍ଥ ଏବଂ ସେଇ ଅନୁସାରେ ପଦକ୍ଷେପ ନେବା ପାଇଁ ଅନରେବୁଲ ମିନିଷ୍ଟର ଦେଇଛନ୍ତି, ଡାଇରେକ୍ସନ୍ ଦେଇଛନ୍ତି ଏବଂ ସେଇ ଅନୁସାରେ ପ୍ରୋସେସ୍ ଆରମ୍ଭ କରାଯିବ।
ଡେଭଲପମେଣ୍ଟ ୱାର୍କ ମଧ୍ୟ ଭଲ ହେଇପାରିବ। ସେଥିପାଇଁ ତ ଇଡି ସେମାନେ ଯେଉଁ ଆସିକି ମିଶିଲେ, ଇଡି ମିନିଷ୍ଟର, ମାନ୍ୟବର ଇଡି ମିନିଷ୍ଟର ଯଦି ଏକଥାକୁ ସତରେ ଧ୍ୟାନ ଦିଅନ୍ତି, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
ଏହାକୁ କୁହନ୍ତି ଗଣତନ୍ତ୍ରର ରୂପରେଖ। ନେତା ଆସିଲେ, ଲୋକଙ୍କୁ ଭେଟିଲେ, ଲୋକଙ୍କ କଥା ଶୁଣିଲେ ଆଉ ସମସ୍ୟାର ସମାଧାନ ପାଇଁ ପ୍ରଶାସନିକ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଲେ। ସବୁକିଛି ପ୍ରକ୍ରିୟା ଠିକ୍ ହେଲା ସତ, ହେଲେ ଏବେ ଦେଖିବା କଥା ନେତା ତଥା ମନ୍ତ୍ରୀଙ୍କର ଆଦେଶ କେବେ କାର୍ଯ୍ୟକାରୀ ହେଉଛି। ଲୋଚାପଡ଼ା ଗ୍ରାମରୁ କ୍ୟାମରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।